ଇ ଦୁନିଆରେ ସାପ ଗୋଟେ ଏନ୍ତା ଜୀବ ଯେ ଯେଟାକି ସାନରୁ ବଡ଼ ସବେ ଡରୁଥିସନ୍। କାଁ ହେଲେ ସେ ଦେଖବାର୍ ଲାଗି ଏକା ଏନ୍ତା ଖତରନାକ ଦିଶୁଥିସି ଯେ ଦେଖିକରି ଦେହ ସୁରଲେ ଯାଏସି। ଆଉ ବହୁତଟେ ଲୋକ ଏନ୍ତା ଅଛନ୍ ଯେନ୍ମାନେ ବାଘ ଭାଲୁକେ ହେତେ ନାଇଁ ଡରନ୍, ହେଲେ ସାପକେ ବେଶୀ ଡରୁଥିସନ୍। ତ ଆଜି ଭିଡ଼ିଓରେ ଆମେ ସାପର ଉପରେ କେତେଟା ମଜାକିଆ ଜିନିଷ ମାନେ ଜାନମା। ଇ ଦୁନିଆରେ 3000 ପ୍ରଜାତିର ସାପ ଥିସନ୍, ହେଲେ ସେ ଭିତରୁ ଖାଲି 600ଟା ପ୍ରଜାତି ପାଖେ ହିଁ ବିଷ ଥିସି ଆଉ ବାକିର ପାଖେ ବିଷ ନାଇଁ ଥାଏ। ଆଉ ଗୋଟେ ବର୍ଷେ ଇ ଦୁନିଆରେ 50 ଲାଖ ଲୋକ ସାପ ଚାବସି ଆଉ ସେ ଭିତରୁ ଖାଲି 1.5 ଲାଖ ଲୋକ ହିଁ ମରସନ୍। ଆମର ଦେଶ ଭାରତରେ ସବକନୁ ବେଶୀ ଲୋକ ସାପ ଚୋବେଇକି ମରସନ୍। ଗୋଟେ ବର୍ଷ ପାଖାପାଖି 11,000 ଲୋକ ସାପ ଚୋବେଇକି ମରିଯାଏସନ୍ ଆମର ଦେଶରେ। ଆପଣମାନେ ବହୁତ ଲୋକ ସପୁଆକେ ବିନ୍ ବଜେଇ କରି ସାପକେ ନଚଉଥିବାର ଦେଖୁଥିବେ, ହେଲେ ସେଟା ଭୁଲ ହେ। ସାପ କେବେ ବି ସେ ବିନ୍ର ଆବାଜ ଶୁଣି ହିଁ ନାଇଁ ପାରୁଥାଏ, କାଁ ହେଲା ଯେ ସାପର ବାହାରିଆ କାନ ହିଁ ନାଇଁ ଥାଏ। ସାପ ପାଖାପାଖି ଗୋଟେ ଭଇରା ଜୀବଟେ, ସେ ବାହାରିଆ ଆବାଜ ଶୁଣି ହିଁ ନାଇଁ ପାରେ, କାଁ ହେଲା ଯେ ସେ ତାର କାନ ନେଇ ଥାଏ ବାହାରେ। ହେଲେ ସେ ବହୁତ କମ୍ ଆବାଜ ଶୁନି ପାରସି, ବହୁତ କମ୍, ଯେନ୍ଟାକି ନି ଶୁଣଲା ସାଙ୍ଗେ ଏକା ସମାନ। ଆମେ ଯେନ୍ତା ଏ ଦୁନିଆକେ ଦେଖସୁଁ, ସାପ ହେନ୍ତା ଏ ଦୁନିଆକେ ନି ଦେଖେ। ସାପ ଇନଫ୍ରାରେଡ୍ ଭିଜନରେ ଦେଖସି, ମାନେ ଖାଲି ସେଟା ଖାଲି ହିଟ୍ ଦେଖାଯାଏସି ଦୁନିଆ ସାରା। ମନେକର ଆମେ ଏ ଦୁନିଆକେ ଏନ୍ତା ଦେଖୁଛୁ, ଯେତେବେଳେ ସାପଟେ ଦେଖବା ତ ସେ ସାପକେ ଏନ୍ତା ଦିଶବା। ସେ ଖାଲି ହିଟ୍କେ ଦେଖିପାରସି, ସାପ ଖାଲି ହିଟ୍କେ ଦେଖିପାରସି। ତ ସେଟାକେ ଦୁନିଆ ଖାଲି ଲାଲ, ନୀଲି, ହଳଦିଆ, ନାରଙ୍ଗୀ ଏସବୁ କଲର୍ ଦିଶେ ସାପକେ ଖାଲି। ନେଉଲ ଗୋଟେ ଏନ୍ତା ଜୀବ ଏ ଯିଏକି ସାପକେ ମାରିକରି ଖାଇ ପାରସି। କାଁ ହେଲା ଯେ କି ସାପ ଚାବଲେ ବି ନେଉଲର ଦେହରେ ସାପର ବିଷ ନାଇଁ ଚଢ଼େ। କାଁ ହେଲା ଯେ କି ସେ ଜନମ ବେଲୁ ହିଁ ସାପର ବିଷରୁ ଇମ୍ୟୁନ୍ ଥିସି। ଯଦି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ବଡ଼ ନେଉଲଟେ ହେବା, ସେ ଗୋଟେ ବଡ଼ ସାପକେ ଆରାମସେ ମାରିକରି ଖାଇଦେଇ ପାରବା। କାଁ ହେଲା ଯେ କି ସାପ ଯେତେ ବି ଚାବୁ, ସେ ନେଉଲର ବଡ଼ିରେ ସାପର ବିଷର କିଛି ଅସର ରେଖା ନାଇଁ ହଉଥାଏ। ଆଗର କାଲେ ଗାଁ ଗହଳିରେ ଯେତେବେଳେ ନାଗବାଚା ହଉଥିଲା, ତ ଆପଣମାନେ ଦେଖିଥିବେ, ସେ ନାଗବାଚାରେ ଯେନ୍ମାନେ ଦେବତା ଭରୁଥିସନ୍, ସେମାନେ ସାପର ବିଷକେ ଅଟାରେ ମିଶେଇ କରି ଖାଉଥିସନ୍। ଆଉ ସେମାନେ କହେସନ୍ ଯେ ଯଦି ସାପର ବିଷକେ ଖାଇଦେବ ଆଉ ତୁମର ପେଟ ସାରା ଜିରିଗଲା, ତ ତୁମକେ ସାପ ଚାବିଲେ ବି ସାପର ବିଷ ନାଇଁ ଚଢ଼େ ନିଜର ଦେହରେ, ଯେନ୍ଟାକି ପୁରା ସତ୍ କଥା ହେ। ଯଦି ସାପ ଆମକେ ଚାବିଦେଲା ଆର୍ ସାପର ବିଷ ଯଦି ଆମର ବ୍ଲଡ଼ରେ ମିଶିଗଲା, ତ ସେ ବିଷ ଆମକେ ମାରି ପାରବା। ହେଲେ ଯଦି ଆମେ ସାପର ବିଷକେ ଖାଉଛୁଁ ଆର୍ ସେ ବିଷକେ ଆମେ ଯଦି ଆମର ପେଟରେ ଜିରେଇ ଦଉଛୁଁ, ତ ଆମକେ କିଛି ନାଇଁ ହୁଏ। କାଁ ହେଲା ଯେ କି ସାପର ବିଷଟା ଆମର ବ୍ଲଡ଼ରେ ମିଶିଲେ ଯେ ଆମକେ କ୍ଷତି କରବା। ଯଦି ଆମ ପେଟ ତ ଜିରି ଯାଉଛେ, ତ ସେଟା କିଛି ନାଇଁ ହୁଏ। ଉଲ୍ଟିଆ ଆମର ବଡି ସେ ତାର ଇମ୍ୟୁନ୍ ବନେଇଦେବା। ଆର୍ ଉଲ୍ଟିଆ ଯଦି ସେ ସାପ ଆମକେ କେବେ ଚାବଲା, ତ ଆମେ ନାଇଁ ମରୁ କି ଆମର କିଛି ନାଇଁ ହୁଏ। କାଁ ହେଲା ଯେ କି ଆମେ ଯେନ୍ ବିଷ ଖାଇଥିମା, ସେ ବିଷରୁ ଆମର ବଡି ସେ ତାର ଆଣ୍ଟିବଡିଜ୍ ବନେଇଥିବା, ଯେନ୍ଟାକି ଆମକେ ବଞ୍ଚେଇ ଦେବା ସେ ତାର ବିଷରୁ। ଇ ଦୁନିଆରେ ସବକନୁ ବେଶୀ ବିଷ ବାଲା ସାପ ହଉଛେ ଇନଲ୍ୟାଣ୍ଡ ଟାଇପାନ୍, ଯେନ୍ଟାକି ଅଷ୍ଟ୍ରେଲିଆରେ ଦେଖାଯାଏସି। ଇ ସାପ ଥରେ ଚାବଲେ ଯେତେ ବିଷ ବାହାରିସି, ସେ ବିଷ 100 ଲୋକକେ ମାରବା ଲାଗି କାଫି ଥିସି। ଆଉ ସବକନୁ ବେଶୀ ଡେଞ୍ଜରସ୍ ସାପ ହଉଛେ ବ୍ଲାକ୍ ମାମ୍ବା, ଯିଏକି ଚାବି ଦେଲେ 20 ମିନିଟ୍ରେ ଜଣେ ଲୋକଟେ ମରିଯାଏସି। ତାପରେ ଆସି କିଙ୍ଗ କୋବ୍ରା, ଯିଏକି ବିଷେଲା ସାପ ମାନଙ୍କର ଭିତରେ ସବକନୁ ବଡ଼ ସାପ ଏ। ଯଦି କିଙ୍ଗ କୋବ୍ରା ଜଣକେ ଚାବି ଦେଲା, ତ ସେ ଲୋକଟା 30-40 ମିନିଟ୍ ଭିତରେ ମରିଯାଏସି। ରସେଲ୍ସ ଭାଇପର ଆରୁ ଇଣ୍ଡିଆନ୍ କୋବ୍ରା, ଏ ଦୁଇଟା ସାପ ଏନ୍ତା ସାପ ଯେନ୍ମାନେ କି ଆମର ଦେଶରେ ବହୁତ ଦେଖାଯାଏସନ୍। ଆରୁ ଏ ଦୁଇଟା ସାପ ଚାବବାରୁ ହିଁ ଆମର ଦେଶରେ ସବକନୁ ବେଶୀ ଲୋକ ମରସନ୍। ରସେଲ୍ସ ଭାଇପରକେ ଆମର ଲୋକାଲ ଲାଙ୍ଗୁଏଜରେ ଚନ୍ଦ୍ର ବୋଡ଼ା ଆଉ ଇଣ୍ଡିଆନ୍ କୋବ୍ରାକେ ନାଗସାପ ବୋଲି କୁହାଯାଏସି। ଏ ଦୁଇଟା ସାପ ଚାବବାରୁ ହିଁ ଆମର ଦେଶରେ ବେଶୀ ଲୋକ ମରସନ୍। ସାପ ଚାବଲେ ଜଣେ ଲୋକଟେ ମରିଯାଏସି, ହେଲେ ବହୁତ କମ୍ ଲୋକ ଜାଣିଥିବେ ଯେ କେନ୍ତା କରି ସେ ଲୋକଟା ମରସି, ସାପର ବିଷ ଆମର ବଡ଼ିରେ କେନ୍ତା ପ୍ରଭାବ ପକାସି। ତ ଯେତେବେଳେ ଜଣେ ସାପ ଚାବସି ଆଉ ସାପର ବିଷ ତାର ବ୍ଲଡ଼ରେ ମିଶି ଯାଏସି, ତ ପହିଲା ସେ ତାର ବ୍ଲଡ଼କେ ବହଲିଆ କରିଦେସି। ତାର ବ୍ଲଡ଼ ଏତେ ବହଲିଆ ହେଇଯିବା ଯେ ଶରୀରରେ ବହୁତ ଭଲସେ ଫ୍ଲୋ କରି ନି ପାରେ, ଆମର ବଡ଼ିରେ ଭଲସେ ଆନାଜାନା କରି ନି ପାରେ ସେ ବ୍ଲଡ଼। ତ ତାପରେ ଜଣେକେ ନିଶ୍ୱାସ ପ୍ରଶ୍ୱାସ କରବାର୍ ଲାଗି ବହୁତ ଅସୁବିଧା ହେବା। ତାପରେ ସେ ବିଷ ମଣିଷର ନର୍ଭସ୍ ସିଷ୍ଟମକେ ଫେଲର କରିଦେସି, ଯାହାଥିର୍ ଲାଗି କି ମଣିଷ ପାରାଲିସିସ୍ ହେଇଯାଏସି। ତାପରେ ସେ ମଣିଷର ହାର୍ଟ ଆଉ କିଡ଼ନୀକେ ଯାଇକରି ହାର୍ଟ ଆଉ କିଡ଼ନୀକେ ଫେଲର କରିଦେସି। ତାପରେ ଧୀରେ ଧୀରେ ମଣିଷର ଜୀବନ ଚାଲିଯାଏସି। ଯେତେବେଳେ ସାପ ମାନଙ୍କର କଥା କହୁଥିମା, ଏନାକୋଣ୍ଡାର କଥା ନି କହିଲେ ହେବା ଆଜ୍ଞା। ଏନାକୋଣ୍ଡା ଇ ଦୁନିଆର ସବୁଠୁ ବଡ଼ ସାପ ଭିତରେ ଗୁଟେ, ହେଲେ ସେ ତାର ବିଷ ନେଇଥାଏ। ଲୋକମାନେ ଏଇଟା ଖାଲି ଇ ଆମକେ ଜାକିକରି ମାରିଦେବା କି ଆମକେ ଗିଲିଦେବା ବୋଲି ଡରୁଥିସନ୍। ଇ ସାପ ମାନେ ପହିଲା ନିଜ ଶିକାର ଉପରେ ଗୁରାହି ହେଇକରି ସେଟାକେ ମାରିଦେସନ୍ ଆଉ ତାପରେ ସେଟା ଗେଲି ଦେସନ୍। ଆମର ଦେଶରେ ଏନାକୋଣ୍ଡା ତ ନାଇଁ ମିଲେ, ହେଲେ ଏନାକୋଣ୍ଡା ବାଗିର ଆଉ ଗୋଟେ ସାପ ମିଲ୍ସି, ଯାର ନାଁ ହଉଛି ଅଜଗର, ଯାହାକେ ଆମେ ବୁଢ଼ା ସାପ ବୋଲି କହେସୁଁ। ଅଜଗର ବି ଏନ୍ତା ହିସାବ ଶିକାର କରସି ଯେନ୍ତା ଏନାକୋଣ୍ଡା କରସି। ଏନାକୋଣ୍ଡା ସାଧା ହିସାବେ ବ୍ରାଜିଲର ଆମାଜନ ଆଉ କୋଲମ୍ବିଆରେ ଦେଖବାକେ ମିଲ୍ସି। ଦୁନିଆରେ ସବକନୁ ବଡ଼ ଏନାକୋଣ୍ଡା ଦେଖବାକେ ମିଲିଥିଲା, ଯାହାର ଓଜନ ଥିଲା 227 କେଜି ଆର୍ ସେ 8.43 ମିଟର ଲମ୍ବା ଥିଲା। ଆପଣମାନେ ସାପ ମନକେ ଚାବବାର ଦେଖିଥିବେ, ହେଲେ ଦୁନିଆରେ ଏନ୍ତା ବି ସାପ ଅଛନ୍ ଯେନ୍ମାନେ କି ବିଷକେ ଝିଟସନ୍ ନିଜର ଶିକାରର ଉପରେ। ସାଧା ହିସାବେ କହିଲେ ସେ ନିଜର ବିଷକେ ସେମାନେ ଥୁକସନ୍ ନିଜର ଶିକାରର ଉପରେ, ଆଉ ସେମାନକେ ସ୍ପ୍ଲିଟିଂ ସ୍ନେକ୍ ବୋଲି କୁହାଯାଏସି।
ସ୍ପ୍ଲିଟିଂ ସ୍ନେକ୍, ସ୍ପ୍ଲିଟିଂ କୋବ୍ରା, ଏ ପ୍ରଜାତିର ସାପ ମାନେ ଚାବବାର ସାଙ୍ଗେ ସାଙ୍ଗେ ନିଜର ବିଷକେ ଥୁକି ବି ପାରସନ୍ ନିଜର ସେ ଦୁଶ୍ମନର ଉପରେ। ଆଉ ଏମାନେ ସାଧା ହିସାବରେ ନିଜର ଦୁଶ୍ମନର ଆଖିକେ ଝିଟସନ୍ ତାଙ୍କର ବିଷ ତାଙ୍କର ଆଖିରେ। ଆଉ ସେ ଦୁଶ୍ମନର ଆଖିରେ ଯେତେବେଳେ ସେ ବିଷଟା ଲାଗି ଆସି, ସେ ପୁରା ଦେଖି ନାଇପାରେ, ତାର ଆଖି ଖରାପ ହେଇଯାଏସି। ଆଉ ଘଣ୍ଟେ ପରେ ପରେ ସେ ତାର ଜୀବନ ଚାଲିଯାଏସି। ମାନେ ସେ ବିଷଟା ଆଖି ଥ୍ରୁରୁ ତାର ବଡ଼ିକେ ଯାଇକରି ତାର ଦୁଶ୍ମନକେ ମାରିଦେସି। ସାଉଥ ଏସିଆର ଜଙ୍ଗଲ ମାନକେ ଫ୍ଲାଇଂ ସ୍ନେକ୍ ମାନେ ଦେଖବାକେ ମିଲସନ୍, ଯେନ୍ ମାନେ କି ଭୁଇଁରେ ରେଙ୍ଗସିବାର ସାଙ୍ଗେ ସାଙ୍ଗେ ଗୋଟେ ଗଛରୁ ଆଉ ଗୋଟେ ଗଛକେ ଉଡ଼ି ବି ପାରସନ୍। ଇ ପ୍ରକାରର ସାପ ମାନକେ କ୍ରିସୋପେଲିଆ ପାରାଡାଇସ୍ ସ୍ନେକ୍ କୁହାଯାଏସି। ଏମାନଙ୍କର ବଡି ବହୁତ ଷ୍ଟ୍ରଙ୍ଗ ଥିସି ଆଉ ବହୁତ ହାଲକା ଥିସି। ଯେତେବେଲେ ଏମାନେ ଗୋଟେ ଗଛରୁ ଆଉ ଗୋଟେ ଗଛକେ ଉଡ଼ୁସନ୍, ତ ସେତେବେଲେ ଏମାନେ ନିଜର ବଡିକେ ପାତା କରି କରି ଜମ୍ପ କରସନ୍ ଆଉ ପବନରେ ହଲେ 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 ତାଙ୍କର ବଡିକେ ଏମାନେ ଉଡ଼ଲା ବାଗିର ଆଉ ଗୋଟେ ଗଛର ଡାଲେ ଲଟକି ଦେସନ୍, ଯେନ୍ଟାକି ଦୂରରୁ ଦେଖିଲେ ସାପଟା ଉଡ଼ୁଛେ ବାଗିର ଦିଶସି। ଆପଣମାନେ ଫେସବୁକ୍ରେ କି ଗୁଗଲ ସର୍ଚ୍ଚରେ ତିନ୍ ମୁଡ଼ିଆ, ସାତ ମୁଡ଼ିଆ, ପାଞ୍ଚ ମୁଡ଼ିଆ ସାପ ମାନେ, ଯେନ୍ ମାନେ ସପ୍ତଭେଣୀ ବାଗିର ଦିଶସନ୍, ସେ ପ୍ରକାର ସାପ ମାନେ ଦେଖିଥିବେ। ହେଲେ ସେଟା ସତ୍ ନାଇଁ। ସେ ସବୁକେ ଏଡିଟିଂ କରି କରି ବନା ହେଇଥିସି। ଆପଣ ଏଇ ଗୋଟେ ମୁଡ଼ିଆ ସାପକେ ଦେଖୁନ୍, ଏ ଗୋଟେ ମୁଡ଼ିଆ ସାପକେ ଦେଖୁନ୍, ଏଇ ଫଟୋକେ ଏଡିଟ୍ କରି କରି ତିନ୍ ମୁଡ଼ିଆ, ସାତ ମୁଡ଼ିଆ, ପାଞ୍ଚ ମୁଡ଼ିଆ ସାପ ମାନେ ବନା ହେଇଛେ। ଏଇଟା ସତ୍ କଥା ଯେ ଦୁଇ ମୁଡ଼ିଆ, ତିନ୍ ମୁଡ଼ିଆ ସାପ ମାନେ ଥିସନ୍, ହେଲେ ସେମାନେ ଦେଖବା ଲାଗି ଏନ୍ତା ଦିଶସନ୍। ଦେଖୁନ୍ ନା କି ସେ ସପ୍ତଭେଣୀ ବାଗିରେ ସେ ତାଙ୍କର ଫନ୍ ଯୋଡ଼ି ଥିସି। ସେମାନଙ୍କର ସାପର ମୁଡ଼ ମାନେ ଏନ୍ତା ଏନ୍ତା ଥିସି, ସେମାନେ ସପ୍ତଭେଣୀ ବାଗିର ନେଇ ଦିଶୁଥନ୍। କେନ୍ ସାପର ବଡ଼ିରେ ଯଦି ଡିଏନ୍ଏରେ କିଛି ପ୍ରୋବ୍ଲେମ୍ ହେଲା, ତ ତାର ସେ ସାପ ଦୁଇ ମୁଡ଼ିଆ, ତିନି ମୁଡ଼ିଆ ସାପ ମାନେ ଜନ୍ମ ଦେଇଦେସି। ହେଲେ ଏଇଟା ବେଶୀ ଦେଖବାକେ ନାଇଁ ମିଲେ। ବାଇଚାନ୍ସ କେନ୍ ଜାଗାରେ ଆପଣ ଦେଖିପାରେ ଦୁଇ ମୁଡ଼ିଆ ଆଉ ତିନି ମୁଡ଼ିଆ ସାପ ଥିବା। ତ ଆଜିର ଭିଡ଼ିଓରେ ଏତେ ଥାଉ, ଫେର୍ ଆମେ ଦେଖାମା ଆଉ ଗୋଟେ ମଜାକିଆ ଭିଡ଼ିଓରେ।